ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର ପାଖାପାଖି 15,000 ଚାଷୀ ପ୍ରାୟ 18,000ରୁ ଅଧିକ ହେକ୍ଟର ଚାଷ ଜମିରେ ରବି ଧାନ ଫସଲ କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ ଯେ ତିନୋଟି ବ୍ଲକର ଚାଷୀମାନେ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି କୋକସରା ବ୍ଲକରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସକାଳୁ ଚାଷୀମାନେ ଏକତ୍ରିତ ହୋଇ ଜାତୀୟ ରାଜପଥ ନମ୍ବର 26କୁ ଅବରୋଧ କରିଥିଲେ। ସେପଟେ ବନ୍ଦକୁ ସମର୍ଥନ ଜଣାଇ କୋକସରା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ସମସ୍ତ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଚାଷୀମାନଙ୍କ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗମନାଗମନ ବନ୍ଦ ରହିଛି। ପୂର୍ବରୁ ଶତାଧିକ ଚାଷୀ କୋକସରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଶେଷରେ ଚାଷୀମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଚାଷୀମାନଙ୍କ ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ଲାଞ୍ଜିଗଡ଼ ବିଧାୟକଙ୍କ ଅଭିଯୋଗକୁ ନେଇ ସରକାରଙ୍କ ତରଫରୁ ମିଳିଥିବା ଚିଠି ଚାଷୀ କୂଳଙ୍କୁ ନିରାଶର ମଧ୍ୟକୁ ଠେଲି ଦେଇଛି। ତେବେ ଚିଠିରେ ବର୍ତ୍ତମାନ ସ୍ଥିତିରେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ନେଇ କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଆଜି ବାଧ୍ୟ ହୋଇ ଚାଷୀମାନେ କୋକସରାରେ ଦୋକାନ ବଜାର ବନ୍ଦ କରିବା ସହ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଛି। ଚାଷୀମାନେ ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଦଣ୍ଡପାଟ ଅଞ୍ଚଳ ଭଳି କୋକସରା, ଜୟପାଟଣା, ଜୁନାଗଡ଼, ଧରମଗଡ଼ର କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା, ମେଗା ଲିଫ୍ଟ ମାଧ୍ୟମରେ ପାଣି ପହଞ୍ଚିଲା। ସରକାର ପାଣିର ବ୍ୟବସ୍ଥା କଲା, 2 ବର୍ଷ ଧାନ ସଂଗ୍ରହ କଲା ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ମୋହନ ସରକାର ଚାଷୀଙ୍କୁ କହୁଛି ତୁମର ଧାନ ରବି ଋତୁରେ ସଂଗ୍ରହ କରାଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇଟା ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା। ଏଇଟା ହେଲା ଚାଷୀ ବିରୋଧୀ ନେତୃତ୍ୱ ଏବଂ ଚାଷୀ ବିରୋଧୀ ସରକାର ଏବଂ ଚାଷୀ ବିରୋଧୀ ସିଷ୍ଟମ କି ପ୍ରାବଧାନ। ତ ମୁଁ ଏଇ ପ୍ରାବଧାନକୁ, ଏଇ ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ ନିଷ୍ପତ୍ତି ସରକାର ଗ୍ରହଣ କରିଛି ଧାନ ପ୍ରକ୍ୟୁରମେଣ୍ଟ ନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି। ଚାଷୀଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ।
ଆଜି ଆସିବାର ଉଦ୍ଦେଶ୍ୟ ଯେ ଚାଷ କଲେ ବିକ୍ରି ନେଇ ଯାଏ ବୋଲିକରି ଆମେ କେବେ ନି ଜାଣିଥାଇ। ସେ କ୍ଲାରିଫିକେସନ ଲଗେଇ ଆଜି ଆସିଛୁ। ସରକାର ପାଖେ ଅନେକ ଦାବି କଲା ପରେ ବି ଡବଲ ଇଞ୍ଜିନ ସରକାର ଯେ ଚିଫ ମିନିଷ୍ଟର ଅଛନ୍, ତାଙ୍କର ପାଖେ ଅନ୍ୟାନ୍ୟ ଆମର ଲିଡର ମାନେ ଯାଇକରି ବି ଦାବି ଉପସ୍ଥାପନ କଲେ ଆର୍ ସେ ସ୍ୱୀକାର କରିଥିଲେ। ପ୍ରଥମରେ ସ୍ୱୀକାର କଲେ, ପରେ ଆମେ ଧାନ କିଣି ନେଇ ପାରୁ ବୋଲି କହିଲେ। ଯଦି ଧାନ ନେଇ କିଣି ପାରେ, ତାହେଲେ ସେ ଭଳିଆ ସରକାର ଆମର ଷ୍ଟେଟରେ ରହିବାର ମୁଇଁ ତ କହୁଛେ ଉଚିତ ନେଇ। ସେ ଅନଫିଟ୍ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟରେ ଚିଫ ମିନିଷ୍ଟର ହେବାର ଯୋଗ୍ୟ ନେଇ ସେ। ଆର୍ ଯେତେ ସରକାର ମୁଇଁ ଦେଖିଛେ, ବର୍ତ୍ତମାନର ପ୍ରେଜେଣ୍ଟ ଚିଫ ମିନିଷ୍ଟର ଅଛି, ଇଏ ଭଳିଆ ଚିଫ ମିନିଷ୍ଟର ଆମର ଓଡ଼ିଶାରେ ତାର ର୍ୟାଙ୍କର ଲୋକ ଗୋଟେ ବି ନି ଥାଇ। ଆର୍ ଅତି ଲୋଏଷ୍ଟ ଲୋକ ଗୋଟେ ଆଜି ଚିଫ ମିନିଷ୍ଟର ବନେଇଛନ୍ ଫୁଲ ଛାପରେ। ତାକେ ଲାଜ ଲାଗବା କଥା। ଚାଷୀର କଥା ଯେତେବେଳେ ସେ ନେଇ ବୁଝବାର, ସେ ଚାଷୀ ଘରର ପିଲା ହିଁ କରି ଦିନେ ନା ଦିନେ ସେ ତାର ପରିଣାମ ପାଇବା। ତାକେ ଇ ଚାଷୀ ମାନେ ଏକା ତାର ଆସନରୁ ହଟେଇ ଦେବେ।
ଏବେ ସେ ମେଘା ଲିଫ୍ଟ ପେନ୍ ଦେଇ କରି ବି ସରକାର ଧାନ ନେଇ କିଣି କରି ଆମକେ ହନ୍ତସନ୍ତରେ ପକେଇ ଦିଛେ। କାହିଁକି ନା ଆମେ ଯେନ୍ ଚାଷଟା କରିଛୁ, ଆମେ ଖତ ମୁତ ଲୋକ ଠାନୁ ଋଣ ଫୁଣ କରି, ଲୋକନୁ ଆମେ କଲନ୍ତ ଟଙ୍କା ଆଣି କରି, ଆମେ ସବୁ ଟଙ୍କା ଏକର ପ୍ରତି 30,000 ଟଙ୍କା ଲେଖା ଆମେ ଖର୍ଚ୍ଚ କରିଛୁ। ଯଦି ସରକାର ଧାନ ନାଇଁ କିଣବା ତ ଆମେ 30,000 ଟଙ୍କା ପାଇମୁ କେନା? ଆମେ କେନ୍ତା କରି ଆମେ ଲୋକେ ଆମେ ସୁଝି ପାରମୁ? ଯଦି ନାଇଁ ସୁଝି ପାରମୁ ତ ଆମେ ଆଗାମୀ ଦିନରେ ଚାଷ କେନ୍ତା କରି କରମୁ? ସହଜେ ସରକାର ଆମକେ ଏଟା ଆମର ଅଣ୍ଟା ବସେଇ ଦେଲା, ଆମେ କେବେ ବି ଉଠି ପାରୁନାହିଁ। ଆର ଆଗାମୀ ବର୍ଷ ଚାଷ ଆମେ କରି ନାଇଁ ପାରୁ। ସରକାର ଆମକେ ଠିକ ନାଇଁ କରବା। ତେଣୁ କରି ଆମେ ଯେବେ ଚାଷୀ ଆନ୍ଦୋଳନ କରିଛୁ, ଏଟା ଖାଲି ଚାଷୀ ଆନ୍ଦୋଳନ ନେଇছে, ଏଟା ଆଜି ଦିନେ କର ଲାଗି ସେ ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ସରକାର ଧାନ ନାଇଁ କିଣିବା।
ଜିଲ୍ଲାର ସମସ୍ୟାକେ ଆମର ଯେନ୍ମାନେ ଲୋକ ଯେନ୍ମାନକେ ନିର୍ବାଚିତ କରି କରି ପଠେଇଛନ୍ କିମ୍ବା ଯେନ୍ମାନେ ସକ୍ରିୟ ରାଜନୀତିରେ ଅଛନ୍, ତାଙ୍କର ଦାୟିତ୍ୱ ହେଲା ଏଟାକେ ତ୍ୱରାନ୍ୱିତ କରି କରି ସରକାରଙ୍କ ସହିତ ପ୍ରେସର କରି କରି ସରକାରକେ ଅନୁରୋଧ କରି କରି ଚାଷୀର ସମସ୍ୟାକେ ଅତି ଶୀଘ୍ର ପୂରଣ କରବାର ଆବଶ୍ୟକତା ଅଛି। କରୁଛନ୍ତି, ଉପାୟ କିଛି ନାହିଁ ନା। ଚାଷୀ ଲୋକ ସେ ଋଣ କରିଛେ, ବନ୍ଧା କରିଛେ ଘର, କେନ୍ କେନ୍ ମାନେ ନିଜର ଭିଟା ମାଟିକେ ବନ୍ଧା କରି କରି ଇ ଯେନ୍ ଆମର ସାର କେ ଲୋନ ରେ ଆଣିଛନ୍, ଚାଷ କରୁଛନ୍, ତ ସେମାନଙ୍କ ଲୋକ କିଛି ଅପସନ ନାଇଁ ନା, ସେମାନଙ୍କ ଲୋକ କିଛି ଅପସନ ନାଇଁ ନା। ସେମାନଙ୍କର ଶେଷ ଅପସନ ହଉଛି ଆତ୍ମହତ୍ୟା। ସେଥିଲାଗି ମୁଁ ଭାବୁଛେ ଯେ ଏଇଟା ଗମ୍ଭୀରତା ସହିତ ଏଇ ଜିନିଷକେ ନେବାର ଆବଶ୍ୟକତା ଅଛି। ଏବଂ ମୋର ଯେନ୍ ବିଶ୍ୱାସ ଅଛି, ଆଜି ଯେନ୍ ଚାଷୀମାନେ ଯେନ୍ ସନ୍ଦେଶ ଦେଇଛନ୍ ଏ ବନ୍ଦ ମାଧ୍ୟମରେ, ଏ ପ୍ରୋଟେଷ୍ଟ ମାଧ୍ୟମରେ, ଏଇଟା ସରକାରଙ୍କ ପାଖେ ପହଞ୍ଚବା ଏବଂ ସରକାର ନିଶ୍ଚିତ ଭାବରେ ଏଇ କଥାକେ ଶୁଣବେ। କାରଣ ଅଲ୍ଟିମେଟଲି ଦେଖ, ଏଇ ସମସ୍ୟାର ସମାଧାନ ସରକାରଙ୍କ ପାଖରେ ହିଁ ଅଛି, ଆମର ଲୋକ ନେଇ ନା ଏଇ ସମସ୍ୟା।